ଘର କାନ୍ଥରେ ଲଗାଯାଇଥିବା ପୁଅ ବୋହୂର ଏହି ଫଟୋକୁ ଟିକେ ଦେଖିନିଅନ୍ତୁ। ଗୋଟିଏ ପଟେ ପୁଅ ଆଉ ବୋହୂର ଫଟୋ ଲାଗିଛି, ତାରି ପାଖରେ ପୁଅ ସ୍ମୃତି ୱେଡ୍ସ ରିନିର ଶୁଭ ବିବାହ ମଧ୍ୟ ଲେଖାଯାଇଛି, ଆଉ ତାରି ତଳେ ଦୁଇ ଜଣଙ୍କର ବାହାଘର ତାରିଖ ମଧ୍ୟ ପଡ଼ିଛି। ଦର୍ଶକ ବନ୍ଧୁ, ଗତ 2024 ମସିହା ଜୁଲାଇ ମାସ 14 ତାରିଖରେ ରିନି ଆଉ ସ୍ମୃତିର ବାହାଘର ହୋଇଥିଲା। ଦୁଇ ଜଣଙ୍କର ଧୁମଧାମରେ ବାହାଘର କଲା ପରେ ରିନି ସ୍ମୃତିକୁ ବାହା ହେଇ ଏହି ଘରକୁ ବୋହୂ ସାଜି ଆସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇ ଶାଶୁଘର ଭିତରେ ଘରର ବୋହୂ ସହିତ ଏମିତି ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଏହି ରିନି ଆଉ ସ୍ମୃତି ଦୁଇ ଜଣ ଗୋଟିଏ ହସ ଖୁସିର ପରିବାର ଆରମ୍ଭ କରିଥିଲେ। ସ୍ମୃତି ପରିବାର ଚଳାଇବା ପାଇଁ ବାହାରକୁ ରୋଜଗାର କରିବାକୁ ଚାଲି ଯାଇଥିଲା। ଏପଟେ ଘରେ ରିନିର ପୁଅ ଏବଂ ଶ୍ୱଶୁର ସହିତ ବୋହୂ ରିନି ଏକୁଟିଆ ରହୁଥିଲେ। ଦର୍ଶକ ବନ୍ଧୁ, ଦ୍ୱିପହର ସମୟ ହେଇଥିଲା। ଶ୍ୱଶୁର ପକ୍ଷାଘାତ ରୋଗ ଥିଲେ, ସେଥିପାଇଁ ସେ ବିଛଣାରେ ପଡ଼ିଥିଲେ। ଏପଟେ ପୁଅ ଘରେ ଥିଲା, କିନ୍ତୁ ରିନି ଚାଳ ଛପର ରୋଷେଇ ଘର ଭିତରେ ଥାଇ କୌଣସି କାମ କରୁଥିଲେ। ସେତିକିବେଳେ ହଠାତ୍ ଘରର ବାରିପଟୁ ଏମିତି ଧୂଆଁ ବାହାରିବା ଆରମ୍ଭ ହୋଇଯାଇଥିଲା। କ'ଣ ହେଲା ବୋଲି ଯେତେବେଳେ ଗାଁ ଲୋକ ଦୌଡ଼ି ଆସିଥିଲେ, ଦେଖିଲା ବେଳକୁ ଘର ପାଖ ପାଳ ଗଦାରେ ନିଆଁ ଲାଗିଯାଇଥିଲା ଏବଂ ପାଳ ଗଦାର ନିଆଁ ଯାଇ ରୋଷେଇ ଘର ସେଇ ଚାଳ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରୋଷେଇ ଘର ଭିତରେ ଥିବା ଘରର ବୋହୂ ରିନି ମଧ୍ୟ ସେଇ ନିଆଁରେ କୁଆଡ଼େ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ହେବ ଘରକୁ ବୋହୂ ସାଜି ଆସିଥିବା ରିନି ସତରେ ଆଜି ଯେମିତି ସବୁଦିନ ପାଇଁ ନୀରବି ଯାଇଛି। ଘରର ବୋହୂ ସାଜି ଘରର ଝିଅ ବନି ସମସ୍ତଙ୍କୁ ଯେମିତି ସେବା କରି ଆସୁଥିଲା, ଦେଖୁ ଦେଖୁ ଆଜି ରିନିର ଏମିତି ଅବସ୍ଥା ଘଟିଗଲା। ଦର୍ଶକ ବନ୍ଧୁ, ଚାଳ ଘର ଭିତରେ ରିନି ଠିଆ ହୋଇ ରୋଷେଇ କଲାବେଳେ କେମିତି କେଜାଣି ଚାଳ ଘର ଜଳିବା ସହିତ ରିନିର ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା, ଆଉ ରିନିକୁ ସେଇଠି କେହି ମଧ୍ୟ ବଞ୍ଚାଇ ପାରିନଥିଲେ। ଯାହାଫଳରେ ରିନି ସେଇଠି ଜଳି ପୋଡ଼ି ଚିତ୍କାର କରି କରି ଯେମିତି ପାଉଁଶ ହୋଇଯାଇଥିଲା। ଗାଁ ଲୋକ ଦୌଡ଼ି ଆସିଥିଲେ। ପ୍ରଥମେ ରିନି ଦେହରେ ପାଣି ଢାଳିଥିଲେ, ରିନିକୁ ଉଦ୍ଧାର କରିଥିଲେ, ପରେ ଘର ଆଉ ସେଇ ପାଳଗଦର ନିଆଁକୁ ଲିଭାଇଥିଲେ। ଦର୍ଶକ ବନ୍ଧୁ, ନିଆଁ ସିନା ଲିଭି ଯାଇଥିଲା, କିନ୍ତୁ ରିନି ଆଉ ଜୀବନ ଫେରି ପାଇନଥିଲା। ରିନି ଦେହ ଏତେ ପୋଡ଼ି ଯାଇଥିଲା ଯେ ଘଟଣାସ୍ଥଳରେ ହିଁ ରିନିର ଦେହରୁ ଜୀବନ ଚାଲି ଯାଇଥିଲା। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପାରାଦୀପ ବ୍ଲକ ଥାନା ଅଧୀନ ପିପଳି ଗାଁରେ ଏମିତି ଗୋଟିଏ ଅଭାବନୀୟ ଘଟଣା କୁଆଡ଼େ ଘଟିଯାଇଛି। ଏହି ଗାଁର ସୁଶାନ୍ତ ସ୍ୱାଇଁଙ୍କ ଘରେ ହଠାତ୍ କେମିତି ନିଆଁ ଲାଗିଯିବା ଫଳରେ ସୁଶାନ୍ତ ସ୍ୱାଇଁଙ୍କ ବୋହୂ ରିନି ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଛି। ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାରାଦୀପରୁ ବିରଜ ପ୍ରସାଦଙ୍କ ରିପୋର୍ଟ, A1 Odia.